ଖୁସି ହଉଛି।
ସମସ୍ତଙ୍କ ମନ ଖୁସି ହେଇଛି। ତେଣୁ ଖୁସି ହେବା ଭିତରେ ଧର 5-7 ବର୍ଷ ପରେ ସେଇ ଚୈତନ୍ୟ ତାଙ୍କର ବଡ଼ ଭାଇ ଯିଏକି ନିତ୍ୟାନନ୍ଦ, ନିତ୍ୟାନନ୍ଦ ଯେ ସେ ହେଉଛନ୍ତି ବଳରାମ, ଆଉ ଚୈତନ୍ୟ ଯେ ଶ୍ରୀକୃଷ୍ଣ। ତେଣୁ କୃଷ୍ଣ ତାଙ୍କ ଅନୁସାରେ ଆମର ନିତାଇ ଗୌର ରାଧେଶ୍ୟାମ ଜପ ହରେ କୃଷ୍ଣ ହରେ ରାମ। ଆମେ ସେଇ ବିମାନ ଦ୍ୱାରା, ମାନେ ବିମାନରେ ଉଡ଼ା ସବୁ ଠାକୁର ରାଧାକୃଷ୍ଣ ବୋଲି ପରିଚିତ। ମାନେ ଶିବ ଥିଲେ ବି ରାଧାକୃଷ୍ଣ, ଶିବ ପାର୍ବତୀ ରାଧାକୃଷ୍ଣ। ଆମର ସେ ବି ସବୁ ବିମାନ ରାଧାକୃଷ୍ଣରେ ପରିଚିତ। ଆମର ସବୁ ଠାକୁରଙ୍କ ପାଖରେ କୀର୍ତ୍ତନ ଏବଂ ଦୋଳ ବିମାନରେ ରାଧାକୃଷ୍ଣ ବସି ସମସ୍ତଙ୍କର ମନବାଞ୍ଛା ପୂର୍ଣ୍ଣ କରିବେ। ତେଣୁ ସମସ୍ତ ଲୋକ ସମାଗମ ହୁଅନ୍ତି। କିଏ ବି ରାମଲୀଳା ନାଚ କରନ୍ତି, କିଏ ଗାଁର ଲୋକ ବି ଡ୍ରାମା କରନ୍ତି, ଯେକୌଣସି ନାଚ କରନ୍ତି। ସେଇ ମନର ଖୁସି ପାଇଁ ଦୋଳ ପୂର୍ଣ୍ଣିମା ଦିନ ଠାରୁ ସବୁ ଯାତ୍ରା ଆରମ୍ଭ ହେଉଛି, ମାନେ ବାରିଣୀ ଯାକେ ମେଳଣ ହେବ।
ଇଷ୍ଟଦେବୀ ଗ୍ରାମଦେବତୀ ମା ବୁଢ଼ୀ କେନ୍ଦ୍ର ପୂଜକ ଏବଂ ପୁରୋହିତ କାର୍ଯ୍ୟ କରେ ଗାଁରେ। ଏଇ ଗାଁରେ ପୁରୋହିତ କାର୍ଯ୍ୟ କରେ। ଦୋଳର ବିଶେଷ ହେଉଛି, ବିଶେଷଜ୍ଞ ହେଉଛି ଦୋଳର ଯେ ପ୍ରତିବର୍ଷ ଦୋଳ ଦଶମୀ ଠାରୁ ଆମର ଚୈତ୍ର ମାସ ବାରେଣୀ ବାବା ପର୍ଯ୍ୟନ୍ତ, ବାରେଣୀ ମାସ ପର୍ଯ୍ୟନ୍ତ ଆମର ଦୋଳଯାତ୍ରା ହେଇପାରିବ। ଚୈତ୍ର ମାସ ଦୋଳ ଦଶମୀ, ଦୋଳ ମାସ ଫଗୁଣ ମାସ ଶୁକ୍ଳ ପକ୍ଷ, ଚୈତ୍ର ମାସ କୃଷ୍ଣ ପକ୍ଷ ଶେଷ ପର୍ଯ୍ୟନ୍ତ ପ୍ରତ୍ୟେକ ଦୋଳ ସବୁଆଡ଼େ ଦୋଳ ଯାତ୍ରା ହେଇପାରିବ। 33 କୋଟି ଏ ବ୍ରହ୍ମାଣ୍ଡରେ 33 କୋଟି ଦେବାଦେବୀ ଏ ଦୋଳ ଦଶମୀ ଠାରୁ ବାରେଣୀ ମାସ ପର୍ଯ୍ୟନ୍ତ ପ୍ରତ୍ୟେକ ଦେବାଦେବୀ ଆମର ରାଧା ମାଧବ ବା ଗୋପାଳଙ୍କ, କୃଷ୍ଣଙ୍କ ରାଧା ଗୋପୀନାଥ, ଗୋପୀନାଥ ରୂପରେ ଆବିର୍ଭାବ ହେଇଥାନ୍ତି। ପ୍ରତ୍ୟେକ ଦେବାଦେବୀ ଦୋଳ ବିମାନରେ ଯାଇ ପ୍ରତ୍ୟେକ ଗାଁରେ ଦୋଳ ମେଳଣ କରନ୍ତି। ତେଣୁ ଏଇ ଗାଁର ଦୋଳ ମେଳଣ ବହୁତ ପୁର ପରମ୍ପରା, ବହୁ ପୁରାତନ ପରମ୍ପରା। ମୁଁ ଏ ଗାଁରେ 14, 13, 14 ବର୍ଷ ରହିବା ଭିତରେ ମୁଁ ଦେଖି ଆସୁଛି, ଗାଁ ଗ୍ରାମବାସୀ ମିଶି କରୁଛନ୍ତି। ତେଣୁ ସାତ ଛଅଟି ଦୋଳ, ପାଞ୍ଚ ଖଣ୍ଡ ଦୋଳ, ପାଞ୍ଚ ଖଣ୍ଡ ବିମାନ ଆମ ବାହାର ସିଜୁ, ଗଗଦିଆ, ମଙ୍ଗରାଜୀପୁର, ଅସିଣା, ସନ୍ତରା ବିମାନ ଆସନ୍ତି। ଆଉ ଏ ଲୁଣୁକୁଆରେ ଆମ ଇଷ୍ଟ ଦେବୀ ଆମ ରାମଦେବ ବୁଢ଼ୀ କେନ୍ଦ୍ର ଟିକେ ଆଦେଶ୍ୱର ହୁଅନ୍ତି। ମାଙ୍କର ମେଲଣରେ ଠାକୁର ବିମାନ ଲଉଡ଼ି ଖେଳ ହୁଏ। ଗୋପାଳଙ୍କର, ଶ୍ରୀକୃଷ୍ଣ ଗୋପାଳଙ୍କର ହେଇଥିବାରୁ ତେଣୁ ସେମାନେ କାଠି ଲଉଡ଼ିକି ଶ୍ରୀକୃଷ୍ଣ ଭଲ ପାଆନ୍ତି। ତେଣୁ ଦୋଳ ବିମାନ ଯେହେତୁ ପ୍ରତି ଦେବାଦେବୀ ଗୋପାଳଙ୍କ ଇଏରେ ରାଧାକୃଷ୍ଣଙ୍କ ବେଶରେ ଥାଆନ୍ତି, ତେଣୁ ସେ ଲଉଡ଼ି ଖେଳ ଦେଖିବାକୁ ଭଲ ପାଆନ୍ତି।